ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ମଞ୍ଚର କର୍ମକର୍ତ୍ତାମାନେ ବାଇପାସ ନିର୍ମାଣ, ଟ୍ରାଫିକ୍ ବ୍ୟବସ୍ଥା, ଉଜ୍ଜଳ ଆଲୋକୀକରଣ, ଭାରୀଯାନ ଚଳାଚଳର ସମୟ ସାରଣୀ ପ୍ରଭୃତି ଦାବିରେ ବନ୍ଦ ଡାକରା ଦେଇଥିଲେ। ମଞ୍ଚର କର୍ମକର୍ତ୍ତାମାନେ ସହରର ବିଭିନ୍ନ ଛକ ଜାଗାମାନଙ୍କରେ ଆନ୍ଦୋଳନ କରିଥିଲେ। ଫଳରେ ସହରରେ ଥିବା ବିଭିନ୍ନ ଦୋକାନ ବଜାର ସମେତ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଥିଲା। ପୋଲିସ ପକ୍ଷରୁ ବିଭିନ୍ନ ଛକ ଜାଗାମାନଙ୍କରେ ପିକେଟିଂ କରାଯାଇଥିଲା। ଏଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଥିବା ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ବନ୍ଦ ପାଳନ କରାହେଉଛି, ଖରିଆର 12 ଘଣ୍ଟିଆ ବନ୍ଦ। ତାର ଦାବି ହେଉଛି ଖରିଆରକେ ବାଇପାସ ରାସ୍ତା ଦରକାର, ତାର ସାଙ୍ଗେ ସାଙ୍ଗେ ଖରିଆରକେ ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ଦରକାର, ତାର ସାଙ୍ଗେ ସାଙ୍ଗେ ଏନ୍ଏଚ୍ରେ ନିର୍ଦ୍ଦିଷ୍ଟ ଟାଇମ୍ରେ ଖରିଆରରୁ ହେଭି ଭେହିକିଲ୍ ମାନେ ପାସ୍ କରବାର କଥା। ଯେହେତୁ ଖରିଆରର ଏନ୍ଏଚ୍ ଉପରେ କିଛି ହେଭି ଭେହିକିଲ୍ର ଟାଇମ୍ ନେଇନା, ଛୁଆ ପିଲାମାନେ ସ୍କୁଲ ଯାଉଛନ୍, ଲୋକମାନେ ବିଜନେସ୍ କରବାର୍ ଲାଗି ଘରୁ ବାହାରକେ ଆସୁଛନ୍, ସେମାନେ ଘରକେ ଫିରବେ ବୋଲିକରି କିଛି ଗ୍ୟାରେଣ୍ଟି ନେଇନା। ଆଉ ଯଦି ଏଇ ସବୁ ଜିନିଷଟା ଆମର ଦାବି ପୂରଣ ନେଇ ହୁଏ ବେଲେ ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନକେ ବ୍ୟାପକ କର୍ମା।
ଖଡ଼ିଆଳରୁ ରଘୁ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।